ମୋର ବ୍ୟକ୍ତିଗତ ମତ, ନୂଆଖାଇ ଆଉ ଏକ ଆଞ୍ଚଳିକ ପର୍ବ ହେଇକି ରହିନି। ନୂଆଖାଇ ଏକ ଜାତୀୟ ପର୍ବରେ ରୂପାନ୍ତରିତ ହେଇସାରିଛନ୍ତି। ମା ସମଲେଇଙ୍କ ଫଟୋ ମୋତେ ଏବେ ପ୍ରତିଦିନ ମୋବାଇଲ ଟେଲିଫୋନରେ, ମୁଁ ଭାରତରେ କୋଉଠି ବି ଥାଏ, ପୃଥିବୀରେ କୋଉଠି ବି ଥାଏ, ଆଜି ମୋତେ ମାଙ୍କ ଦର୍ଶନ ସକାଳୁ ସକାଳୁ କରିବାର ସୁଯୋଗ ମିଳୁଛି। ଇଏ ଏକବିଂଶ ଶତାବ୍ଦୀର ପରିବର୍ତ୍ତିତ ଚେହେରା। ମୁଁ ଆଜି ଅବସରରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଯେଉଁ ବନ୍ଧୁମାନେ ନିରନ୍ତର ଭାବେ ଇଏ କାର୍ଯ୍ୟକ୍ରମକୁ ଆୟୋଜିତ କରିକି ଆମ ସମସ୍ତଙ୍କ ଭିତରେ ଉତ୍ସାହ ଭରୁଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ପ୍ରୋତ୍ସାହିତ କରିବି। ଆଗାମୀ ଦିନ ଗୁଡ଼ିକରେ ବି ଏ ପରମ୍ପରାକୁ ଆହୁରି ଭବ୍ୟ ଭାବେ ଏକ ଜାତୀୟ ଉତ୍ସବ ଭାବେ। ସରିଲା। ଦେଖ, ମୁହିଁ ଶୁଣ ଶୁଣ, ସେ ଅନ୍ଧାରୁଆ ଚିତ୍କାର କରିଲେ କିଛି ହବାର ନାହିଁ। ମୁଇଁ ହେଲି ଢେଙ୍କାନାଳିଆ ମଝାମଝିର ଲୋକ। ଯେତେବେଳେ ପୃଥିବୀ ଏବଂ ଏଇ ପ୍ରକାର ମତେ ଅତିଥି କରି ଯଦି ତମେ ଡାକିଛ, ଟିକେ ଧୈର୍ଯ୍ୟ ସହକାରେ ଶୁଣିବାର ଅପେକ୍ଷା କର। ଆଉ ଏ ପ୍ରକାର ଯୋଉ ଆୟୋଜକ ବନ୍ଧୁମାନଙ୍କର ଉତ୍ସାହକୁ ଅନ୍ଧାର ରହିକି କାପୁରୁଷ ଭଳିଆ ବ୍ୟବହାର କରନ୍ତୁ। ମା ଭଉଣୀମାନେ ଏଠି ଅଛନ୍ତି। ପୃଥିବୀର ପରିବର୍ତ୍ତନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ଇଏ ଉତ୍ସବ ପୃଥିବୀର କୋଣ ଅନୁକୋଣରେ ଯେଉଁମାନେ ନୂଆଖାଇ ପରମ୍ପରାର ଅନୁଯାୟୀ ସେମାନେ ଆଜି ଗୌରବାନ୍ୱିତ ମହସୁସ କରୁଥିବେ ଯେ ଆଜି ଆମର ଭୁବନେଶ୍ୱରରେ ନୂଆଖାଇର ମହୋତ୍ସବ ପାଳନ ହେଉଛି।